ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓ ବୁଦ୍ଧିଆଙ୍କ ଏନକାଉଣ୍ଟର। ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ ମିଶ୍ର ଏନକାଉଣ୍ଟର କରିଥିବା ସୂଚନା। ତେବେ ବୁଦ୍ଧିଆ ଓ ଅପରାଧରେ ଜଡ଼ିତ ଥିବା ନେଇ ସୂଚନା। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ମାଲଗୋଦାମ ନିକଟରେ ଏନକାଉଣ୍ଟର କରାଯାଇଛି। ତେବେ ପୋଲିସ ଉପରକୁ ବୁଦ୍ଧିଆ 4 ରାଉଣ୍ଡ ଗୁଳି କରିବା ସହ ଆକ୍ରମଣ ପରେ ପୋଲିସ ଏନକାଉଣ୍ଟର କରିଛି। ବୁଦ୍ଧିଆ ନାଁରେ ରାଜ୍ୟରେ 14ଟିରୁ ଅଧିକ ଲୁଟ୍ ଓ ଗୁଳିକାଣ୍ଡ କେସ୍ ରହିଛି। ବୁଦ୍ଧିଆର ସହଯୋଗୀ ବାଇକ୍ରେ ଫେରାର ହୋଇଯାଇଛି। ବୁଦ୍ଧିଆ ନିକଟରୁ ବନ୍ଧୁକ ଜବତ ହୋଇଛି ବୋଲି ଭଦ୍ରକ ପୋଲିସ ସୂଚନା ଦେଇଛି।
ସକାଳୁ ସକାଳୁ ସାର୍, କ'ଣ କହିବେ ତା ବିଷୟରେ?
ଏ ଯେଉଁ ଆକ୍ୟୁଜ୍ ବୁଦ୍ଧିଆ ଓରଫ କମଳାକାନ୍ତ ଦାସ, ଇଏ ଗୋଟେ ଭେଟରାନ୍ କ୍ରିମିନାଲ। ଇଏ ପ୍ରାୟ 40-50 ପାଖାପାଖି ଆର୍ମଡ ରବରି, ଡକାୟତି କେସ୍ରେ ଇନଭଲ୍ଭ। ଆମର କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ତା ନାଁରେ ବିଭିନ୍ନ ପ୍ରକାରର ହିନିୟସ୍ କ୍ରାଇମ୍ ସବୁ ଅଛି। ଆମ ଆଗରୁ ଇନଫର୍ମେସନ୍ ଥିଲା ଯେ ବୁଦ୍ଧିଆ କିଛି ଗୋଟେ ଭଦ୍ରକ ଜିଲ୍ଲାରେ, ଆମର କିଛି ଭଦ୍ରକ ଟାଉନରେ ବଡ଼ କାମ କରିବ। ସେଇ ହିସାବରେ ଆମେ ସଜାଗ ବି ଥିଲୁ। କାଲି ଇନଫର୍ମେସନ୍ ରାତିରେ ଆମ ପାଖକୁ ଆସିଥିଲା, ବୁଦ୍ଧିଆ ଅଛି, ଭଦ୍ରକ ଅଞ୍ଚଳରେ ଅଛି। ତାପରେ ରାତି ପ୍ରାୟ 4ଟା ପାଖାପାଖି ପିନ୍ ପଏଣ୍ଟେଡ଼ ଇନଫର୍ମେସନ୍ ଆସିଲା ଯେ ଆମ ଯେଉଁ ରେଲୱେ ରେଷ୍ଟ ସେଡ୍ ଅଛି, ଗୁଡ୍ ସେଡ୍ ଯେଉଁଟା ଅଛି, ଆମର ନୂଆ ଗୁଡ୍ ସେଡ୍ ତିଆରି ହେଇଛି, ଆବାଣ୍ଡନ ହେଇକି ପଡ଼ିଛି, ସେଇ ଏରିଆରେ ବୁଦ୍ଧିଆ ଏବଂ ତାର ସହଯୋଗୀ ଜଣେ ଅଛନ୍ତି ବୋଲି। ସେଇ ଅନୁସାରେ ଆମର ଭଦ୍ରକ ଟାଉନ୍ ଆଇଆଇସି ତାଙ୍କ ଟିମ୍ ଯାଇଥିଲେ। ତାକୁ ଯେତେବେଳେ ରାଉଣ୍ଡ ଅପ୍ କରିବା ପାଇଁ ବାହାରିଲେ, ସେଇ ସମୟରେ ବୁଦ୍ଧିଆ ଏମାନଙ୍କୁ ଫାୟାର କଲା। ଏମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏମାନେ ମଧ୍ୟ ଏକ୍ସଚେଞ୍ଜ କରିଛନ୍ତି, ଫାୟାର ଏକ୍ସଚେଞ୍ଜ କରିଛନ୍ତି। ସେଇଥିରେ ବୁଦ୍ଧିଆର ଗୋଟେ ଗୁଳି ବାଜିଛି। ବୁଦ୍ଧିଆ ରାଇଟ୍ ସାଇଡ଼୍ରେ, ତାର ଡାହାଣ ପଟ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ ସେମାନେ ତାକୁ କ୍ୟାପଚର କରିଥିଲେ। ବର୍ତ୍ତମାନ ସିଏ ଏଠୁ ଟ୍ରିଟମେଣ୍ଟ ହେଇକି ଫର୍ଦର ମ୍ୟାନେଜମେଣ୍ଟ ପାଇଁ କଟକ ଯାଇଛି। ଅନ୍ୟ ଯେଉଁ ଲୋକଟି ତା ସହିତ ଥିଲା, ସିଏ ଫେରାର ହେଇଯାଇଛି। ତା ପାଇଁ ଆମେ ବିଭିନ୍ନ ଅଞ୍ଚଳରେ, ବର୍ଡରିଂ ଥାନା ଗୁଡ଼ାରେ ଆମ ନାକା ମଧ୍ୟ ଲାଗିଛି ତାକୁ ଧରିବା ପାଇଁ। ତାର ଆଗରୁ ଯେତିକି କେସ୍ ଅଛି ଏ ଅଞ୍ଚଳରେ, ସେଥିରେ ବି ସେ ଆଗରୁ ୱାଣ୍ଟେଡ଼ ଥିଲା। ତେଣୁ ଗୋଟେ ମଷ୍ଟ ୱାଣ୍ଟେଡ଼ କ୍ରିମିନାଲ ସେ। ଆଗରୁ ସୋର ଅଞ୍ଚଳରେ ବହୁତ ଥର ବୁଦ୍ଧିଆ ଯେତେବେଳେ ପୁଲିସଠୁ ଏସ୍କେପ୍ କରିଛି, ପୁଲିସ ଧରିବା ପାଇଁ ଯାଇଛି, ଏସ୍କେପ୍ କଲା ସମୟରେ ମଧ୍ୟ ପୁଲିସ ଉପରକୁ ସେ ଫାୟାର କରିବାର ନଜିର ଅଛି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।